ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଗୃହରେ ଡାଇନିଂ ଟେବୁଲରେ ବସି ଭୋଜନ କରୁଥିବାର ଦେଖାଯାଏ। ଡାଇନିଂରେ ବସି ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ କେତେକ କଥା ପ୍ରତି ଧ୍ୟାନ ନ ଦେଲେ ଅସୁବିଧା ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଡାଇନିଂ ଟେବୁଲର ନିୟମ ବିଷୟରେ। ଯଦି ଡାଇନିଂରେ ବସି ଖାଉଛନ୍ତି, ତେବେ ଏକତ୍ର ସାଙ୍ଗ ହୋଇ ଖାଆନ୍ତୁ, କାହିଁକି ନା ଏକତ୍ର ସାଙ୍ଗ ହୋଇ ଡାଇନିଂର ଚତୁଃପାର୍ଶ୍ୱରେ ବସି ଖାଇଲେ ଦିଗ ଦୋଷ ରହେ ନାହିଁ। ଡାଇନିଂ ଟେବୁଲ ଗୋଲାକାର ହେବା ଭଲ। ଗୋଟିଏ ଟେବୁଲରେ ଚାରି ଦିଗରୁ ଚାରି ଜଣ ବସିବା ଉଚିତ କିମ୍ବା 6 ଜଣ ବସିବାର ବ୍ୟବସ୍ଥା କରାଯାଇପାରେ। ଅଯୁଗ୍ମ ଆକାରରେ ସିଟ୍ ରଖିବା ଉଚିତ ନୁହେଁ। ଡାଇନିଂ ଟେବୁଲର ଉଚ୍ଚତା ନିଜର ଉଦର ଉଚ୍ଚତା ଠାରୁ ତଳେ ରହିବା କିମ୍ବା ଉଦର ସମାନ ଉଚ୍ଚତା ରହିବା ଉଚିତ। ଅଧିକାଂଶ ସ୍ଥଳରେ ଉଦର ଠାରୁ ଅଧିକ ଉଚ୍ଚତା, ଏମିତିକି ଛାତି ପର୍ଯ୍ୟନ୍ତ ଉଚ୍ଚତା ହୋଇଥିବାର ଦେଖାଯାଏ। ଏହା ଆଦୌ ଠିକ୍ ନୁହେଁ। ଡାଇନିଂ ଟେବୁଲରେ ବସି ଖାଇବା ସମୟରେ ପାଦରେ ଜୋତା, ଚପଲ ଆଦି ପିନ୍ଧିବା ଉଚିତ ନୁହେଁ। ଡାଇନିଂ ଟେବୁଲରେ ଏକଲା ଖାଉଥିଲେ ପୂର୍ବ କିମ୍ବା ଉତ୍ତର ମୁଖା ବସି ଖାଇବା ଉଚିତ। ଡାଇନିଂ ଟେବୁଲ ସଦାସର୍ବଦା ପରିଷ୍କାର ରଖିବା ଆବଶ୍ୟକ।
ନମସ୍ତେ, ଜୟ ଜଗନ୍ନାଥ।